ବ୍ରେକ୍ ପରେ ସ୍ୱାଗତ। ବ୍ୟକ୍ତିଗତ ଭାବରେ ଯୁଦ୍ଧ ମତେ ବିଶ୍ୱାସ, ଯୁଦ୍ଧକୁ ମୁଁ ବିଶ୍ୱାସ କରେ ନାହିଁ। ଯୁଦ୍ଧ ବିଷୟରେ ଆଲୋଚନା ଚାଲିଲେ ମୁଁ ଭାବେ ଯେ ସତରେ କ'ଣ ଯୁଦ୍ଧ ହେବ ଏବଂ ଏମିତି ଗୋଟେ ଯୁଦ୍ଧ ହେବା ପାଇଁ ଯାଉଛି ଯେଉଁ ସମୟରେ ମୁଁ ତା ଦ୍ୱାରା ପ୍ରଭାବିତ ହେବି। କିନ୍ତୁ ଅକ୍ଟୋବର 1 ରାତିର ଗୋଟିଏ ଘଟଣା ଯୁଦ୍ଧକୁ ବିଶ୍ୱାସ କରିବା ପାଇଁ ମୋତେ ବାଧ୍ୟ କରିଦେଲା ଏବଂ ମନେ ମନେ ମୁଁ ମଧ୍ୟ ଚିନ୍ତା କରୁଥିଲି ଯେ ସତରେ କ'ଣ ଯୁଦ୍ଧ ହେବ। ଅନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ରିପୋର୍ଟ ଏବଂ ବିଭିନ୍ନ ବିଶେଷଜ୍ଞଙ୍କର ରିପୋର୍ଟ, ତା ସହିତ ଇସ୍ରାଏଲ ଏବଂ ଇରାନର ଘଟଣା ମୋତେ ଯୁଦ୍ଧ ହେବ ଏ ପ୍ରକାର ବିଶ୍ୱାସ ମୋ ମନରେ ଜନ୍ମ କରିଛି। ଏବଂ ବାରମ୍ବାର କୁହାଯାଉଛି ଦର୍ଶକ ବନ୍ଧୁ ଯେ ତୃତୀୟ ବିଶ୍ୱଯୁଦ୍ଧ ନିଶ୍ଚିତ ଏବଂ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଆପଣଙ୍କୁ ଲାଗୁଥିବ ମୁଁ ତ ଓଡ଼ିଶାରେ ଅଛି, ମୁଁ ତ ଗାଁରେ ରହୁଛି, ମୁଁ ତ ଭୁବନେଶ୍ୱରରେ ରହୁଛି, ମୋ ଜୀବନରେ କୌଣସି ପ୍ରଭାବ ପଡ଼ିବ ନାହିଁ। ମୁଁ କହିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଯଦି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ଆପଣଙ୍କର ଜୀବନ ପ୍ରଭାବିତ ହେବ, ଆପଣଙ୍କର ପକେଟ ଉପରେ ସେ ପ୍ରଭାବ ପଡ଼ିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଇସ୍ରାଏଲ ଓ ଇରାନ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣକୁ ନେଇ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଗମ୍ଭୀର ହେବାରେ ଲାଗିଛି, କାରଣ ଉଭୟ ଇସ୍ରାଏଲ ଓ ଇରାନ ସମର୍ଥନରେ ବିଶ୍ୱର ଶକ୍ତିଶାଳୀ ଦେଶଗୁଡ଼ିକ ବାହାରିଛନ୍ତି। ଦର୍ଶକ ବନ୍ଧୁ, ଆମେରିକା ଆରମ୍ଭରୁ ଇସ୍ରାଏଲ ପାଇଁ ରକ୍ଷା କବଚ ସାଜିଥିବା ବେଳେ ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଭଳି ସୁପର ପାୱାର ମଧ୍ୟ ଇସ୍ରାଏଲକୁ ସମର୍ଥନ ଦେଇଛନ୍ତି। କହିବାକୁ ଗଲେ ନାଟୋ ଅଧୀନରେ ଥିବା ଶକ୍ତିଶାଳୀ ଦେଶ ଇସ୍ରାଏଲ ସପକ୍ଷରେ ରହିଛନ୍ତି। ଏପଟେ ଇରାନର ଆଭିମୁଖ୍ୟକୁ ସମର୍ଥନ ଜଣାଉଛନ୍ତି ବିଶ୍ୱର ଦୁଇ ମହାଶକ୍ତି ରୁଷିଆ ଓ ଚୀନ। ସେମାନଙ୍କ ସହ ଲେବାନନ, ସିରିଆ, ତୁର୍କୀ ଭଳି ଛୋଟ ଛୋଟ ଦେଶ ମଧ୍ୟ ଇରାନ ପଛରେ ଛିଡ଼ା ହୋଇଛନ୍ତି। ଇସ୍ରାଏଲ ଲେବାନନ ଯୁଦ୍ଧ ଭିତରେ ଇରାନର ଏଣ୍ଟ୍ରି ଆଉ ଏକ ବଡ଼ ଯୁଦ୍ଧକୁ ଆମନ୍ତ୍ରଣ କରିଛି। ଦର୍ଶକ ବନ୍ଧୁ, ହମାସ ଓ ହିଜବୁଲ୍ଲାର ଟପ୍ ଲିଡରଙ୍କୁ ଇସ୍ରାଏଲ ଆକ୍ରମଣ କରି ନିହତ କରିବା ପରେ ଇରାନ ଇସ୍ରାଏଲ ଉପରେ ମାଡ଼ କରୁଛି ମିସାଇଲ। ଆଉ ଏହାର ପ୍ରତିଶୋଧ ନେବା ପାଇଁ ବଡ଼ ଆକ୍ରମଣର ପ୍ରସ୍ତୁତି ଚଳାଇଛନ୍ତି ଇସ୍ରାଏଲ ମୁଖ୍ୟ ନେତାନ୍ୟାହୁ। ବିଶ୍ୱ ପାଇଁ ଏକ ମହାଯୁଦ୍ଧର ସଙ୍କଟ ମାଡ଼ି ଆସିଛି। ହମାସ, ହିଜବୁଲ୍ଲା ଭଳି ଆତଙ୍କୀ ସଂଗଠନକୁ ନିପାତ କରିବା ପାଇଁ ପଣ କରିଥିବା ଇସ୍ରାଏଲକୁ ଆମେରିକା, ବ୍ରିଟେନ ଭଳି ଦେଶ ସମର୍ଥନ ଯୋଗାଇ ଆସୁଛନ୍ତି। ଭୂମଧ୍ୟ ସାଗରରେ ଆମେରିକୀୟ ନୌସେନା ଇସ୍ରାଏଲ ଉପରେ ଲେବାନନ ଫିଙ୍ଗୁଥିବା ମିସାଇଲକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଯେଉଁଠି ବି ଇରାନର ମିସାଇଲ ନଜରରେ ପଡ଼ିବ ତାକୁ ତୁରନ୍ତ ଖସାଇ ଦିଅ। ବ୍ରିଟେନ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମର କହିଛନ୍ତି, ଇସ୍ରାଏଲର ସୁରକ୍ଷା ଓ ସାର୍ବଭୌମତ୍ୱ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅନ୍ୟପଟେ ଇସ୍ରାଏଲ ଉପରେ ଆକ୍ରମଣ କରି ଇରାନ ମସ୍ତ ବଡ଼ ଭୁଲ କରିଛି, ଏଥିପାଇଁ ସେ ନିଶ୍ଚୟ ପଶ୍ଚାତାପ କରିବ ବୋଲି ଚେତାଇ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେପଟେ ଇରାନର ସୁପ୍ରିମ କମାଣ୍ଡର ଆୟତୁଲ୍ଲା ଖାମେନି କହିଛନ୍ତି ଯେ ଆମେରିକା ଓ ୟୁରୋପୀୟ ଦେଶ ପଶ୍ଚିମ ଏସିଆ ଛାଡ଼ି ଦିଅନ୍ତୁ, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ସାରା ବିଶ୍ୱକୁ କରିଛି ପ୍ରଭାବିତ। ଇସ୍ରାଏଲ ଇରାନ ଯୁଦ୍ଧ ବନ୍ଦ ହେଲେ ଏହା ଏକ ତୃତୀୟ, ଯଦି ବନ୍ଦ ନ ହୁଏ ଏହା ଯେ ତୃତୀୟ ବିଶ୍ୱଯୁଦ୍ଧକୁ ଡାକି ନ ଆଣିବ ସେ କଥାକୁ ଏଡ଼ାଇ ଦେଇ ହେଉନି। ଇସ୍ରାଏଲର ପଡ଼ୋଶୀ ରାଷ୍ଟ୍ର ଭାବରେ ଇଜିପ୍ଟ, ଜର୍ଡାନ, UAE, Saudi Arab ଇସ୍ରାଏଲକୁ ସମର୍ଥନ ଜଣାଉଛନ୍ତି। ସେପଟେ ଇରାନର ପଡ଼ୋଶୀ ରାଷ୍ଟ୍ର ଭାବରେ ୟମନ, ସିରିଆ, ପାଲେଷ୍ଟାଇନ, ଲେବାନନ ଇରାନ ସପକ୍ଷରେ ରହିଛନ୍ତି। ଇସ୍ରାଏଲ ଉପରେ ଯଦି ଦ୍ୱିତୀୟ ଥର ଇରାନ ଆକ୍ରମଣ କରେ ତେବେ ପରିସ୍ଥିତି କେତେ ଭୟଙ୍କର ହେବ ତା ଜାତିସଂଘ ମଧ୍ୟ ହୃଦବୋଧ କରିସାରିଲାଣି। ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି। ଆପଣ ଗାଡ଼ିରେ ଯେଉଁ ତେଲ ପକାଉଛନ୍ତି ବା ପେଟ୍ରୋଲ ପକାଉଛନ୍ତି, କୁହାଯାଉଛି ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ ତାହେଲେ ପେଟ୍ରୋଲର ରେଟ୍ ବଢ଼ିଯାଇପାରେ। କେତେ ବଢ଼ିବ ପେଟ୍ରୋଲର ରେଟ୍, ଏଇ ତଥ୍ୟରେ ଆପଣ ଦେଖିଦେଇ ପାରନ୍ତି। କୁହାଯାଉଛି ଯଦି ଯୁଦ୍ଧ ହେଉଛି ଭାରତରେ ପେଟ୍ରୋଲ 1 ଲିଟରକୁ 1000 ଟଙ୍କାରେ ମିଳିବ। ମୁଁ ଏହାର ଯୁକ୍ତି ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଉଛି, ମୁଁ ସାମ୍ନାରେ ଦୁଇ ଜଣ ନେତାଙ୍କୁ ଦେଖିବି। ଜଣେ ହେଉଛନ୍ତି ଆମେରିକାର ନେତା, ଆଉ ଜଣେ ହେଉଛନ୍ତି ଚୀନର ନେତା। ଆପଣଙ୍କୁ ଲାଗୁଥିବ ଇଏ ଇସ୍ରାଏଲ ଆଉ ଇରାନର ନାଁ ନ ନେଇ ଆମେରିକା ଏବଂ ଚୀନର କଥା କାହିଁକି କହୁଛନ୍ତି? କାରଣ ତୃତୀୟ ବିଶ୍ୱଯୁଦ୍ଧ ହେଲେ ଆମେରିକା ଓ ଚୀନ ହିଁ ବଡ଼ ବଡ଼ ଭୂମିକା ଦୁଇ ପଟରେ ନେଇପାରନ୍ତି। ଦର୍ଶକ ବନ୍ଧୁ, ଆମେରିକା ଚୀନ ଯଦି ଯୁଦ୍ଧ କରନ୍ତି ଏବଂ ଛୋଟ ଛୋଟ ଦେଶ ସମସ୍ତଙ୍କର ସାଥ ଦିଅନ୍ତି, ତାହେଲେ ଭାରତକୁ ତେଲ ଆସିବା ବନ୍ଦ ହେଇଯାଇପାରେ ଏବଂ ତେଲ ଆସିବା ବନ୍ଦ ହେଲେ କୁହାଯାଉଛି 3 ମାସ ମଧ୍ୟରେ ପେଟ୍ରୋଲ ଦର 1000 ଟଙ୍କା ହେଇଯାଇପାରେ।
ହଜାରେ ନୁହେଁ, ଯଦି ପରିସ୍ଥିତି ଆହୁରି ଗମ୍ଭୀର ହେଉଛି ତାହେଲେ ତେଲ ଦର 2500ରୁ 3000 ଟଙ୍କା ହେଇଯାଇପାରେ, ଯାହା ଆପଣଙ୍କ ପକେଟକୁ ପ୍ରଭାବିତ କରିବ। ଦର୍ଶକ ବନ୍ଧୁ, ଆଶା କରିବା ଯେ ଭାରତ ଭଳି ଦେଶ ଯେଉଁମାନେ ଶାନ୍ତି ଚାହାନ୍ତି, ସେ ଶାନ୍ତିର ବାର୍ତ୍ତା ଦେଇ ଏହି ଯୁଦ୍ଧକୁ ବନ୍ଦ କରେଇ ଦିଅନ୍ତୁ, ନହେଲେ ଆପଣ ସିଧାସଳଖ ଭାବରେ ଯୁଦ୍ଧ ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ଯୁଦ୍ଧ କଥା ଶୁଣି ଆପଣଙ୍କର ରାତିର ନିଦ ଉଡ଼ି ଯାଇଥିବ, କିନ୍ତୁ ମିସାଇଲର ଶବ ବିଷୟରେ ମୁଁ କିଛି ଶବ୍ଦ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କ'ଣ ପାଇଁ ମୁଁ କହୁଛି ମିସାଇଲର ଶବ? ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିବା ମିସାଇଲଟି ଯେତେବେଳେ ମରୁଭୂମିରେ ଆସି ପଡ଼ିଛି, ସେହି ସମୟରେ ସେ ଶବ ପାଲଟି ଯାଇଛି। ଶବ ପାଲଟିବା ଫଳରେ ସେହି ମିସାଇଲକୁ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି। ସେହି ସ୍ଥାନର ଆଖପାଖର ଲୋକମାନେ ମଧ୍ୟ ଏହି ସ୍ଥାନକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ମିସାଇଲର ଶବ ଦେଖି କେହି ହସୁଥିବେ, କେହି ଦୁଃଖ ପ୍ରକାଶ କରୁଥିବେ, କେହି କହୁଥିବେ ଯେ ଏହି ମିସାଇଲଟି ଆମକୁ ମାରିବା ପାଇଁ ଆସୁଥିଲା, ଏହି ମିସାଇଲଟିର ଅହଙ୍କାର ଭଙ୍ଗ ହୋଇଛି ଏବଂ ଏହି ସ୍ଥାନରେ ବିନା ଅହଙ୍କାରର ଶବ ଶୋଇଛି। ମିସାଇଲ ଶବର ସେହି ଦୃଶ୍ୟ ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ କେବେ ଦେଖେଇବୁ।